ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା। ତ ଆଜି କୌଣସି ବ୍ଲଗ୍ ହେଉନାହିଁ, ଆଜି ଗୋଟେ ଛୋଟ ଭିଡ଼ିଓଟେ ହେଉଛି, ଯେଉଁଟାକି ଆପଣମାନେ ତ ଜାଣିଛନ୍ତି ଟାଇମ୍ଟା ହେଲା ପିକନିକ୍ ଟାଇମ୍। ସୋ ଆମେ ଭାବୁଛୁ ବରଗଡ଼ର ସବୁଠୁ ବେଷ୍ଟ ପିକନିକ୍ ପ୍ଲେସ୍ କ'ଣ ଅଛି ଆପଣମାନଙ୍କୁ କହିଦେବୁ, ଯାହାଫଳରେ କି ଆପଣମାନେ ଚୁଜ୍ କରିକି ପିକନିକ୍ କରିପାରିବେ। ଏ ଭିଡ଼ିଓଟା କୌଣସି ବ୍ଲଗ୍ ହେଉନାହିଁ, ଏଇଟା ହେଲା ମାନେ ବେଷ୍ଟ ପିକନିକ୍ ସ୍ପଟ୍, ବରଗଡ଼ର ବେଷ୍ଟ ପିକନିକ୍ ସ୍ପଟ୍ ଉପରେ ଭିଡ଼ିଓଟା ହେଉଛି।
ଆଉ ଆପଣମାନେ ତ ଜାଣିଛନ୍ତି ବରଗଡ଼ ଲୋକମାନେ କେତେ ପିକନିକ୍କୁ ଭଲ ପାଆନ୍ତି। ଆଉ ପିକନିକ୍ ଟାଇମ୍ ଆସିଲା ମାନେ ତାଙ୍କର ସାଙ୍ଗମାନଙ୍କ ସହିତ ହଉ କି ଫ୍ୟାମିଲିମାନଙ୍କ ସହିତ ହଉ ଆସିକିନା ପିକନିକ୍ କରନ୍ତି। ତ ଆଜିକା ଭିଡ଼ିଓ ସେଇଥିପାଇଁ।
ଯେହେତୁ ଆମେ ବରଗଡ଼ରେ ହେଲାଣି 2-3 ବର୍ଷ ବୁଲୁଛୁ, ତ ଆମର ବ୍ୟୁଟିଫୁଲ୍ ସବସ୍କ୍ରାଇବରମାନଙ୍କ ପାଇଁ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସବୁ ପିକନିକ୍ ସ୍ପଟ୍ସ ଆମେ ନେଇକି ଆସିଛୁ। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଗୋଟେ ଗୋଟେ ଏଇଠୁ ଷ୍ଟାର୍ଟ କରିବା।
ଯେହେତୁ best picnic place of Bargarh ସେଇ ଉପରେ ଭିଡ଼ିଓଟା, ତ 1 ନମ୍ବରରେ ଆସିବ ନୃସିଂହନାଥ। ଆଉ ନୃସିଂହନାଥ ଆମେ ପର୍ସନାଲି ଯାଇଥିଲୁ, ବହୁତ ହି ବଢ଼ିଆ, ବହୁତ ସୁନ୍ଦର ଜାଗାଟା। ପୁରା ପାହାଡ଼ ଘରରେ ମନ୍ଦିରଟା ରହିଛି ଅଷ୍ଟାଦଶ ଶତାବ୍ଦୀର। ଆଉ ସେ ପାହାଡ଼ରେ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତିମାନେ ଖୋଦିତ ହେଇଛି। ପଞ୍ଚୁପାଣ୍ଡବ ଆପଣ ଦେଖିପାରିବେ ସେଠି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମୂର୍ତ୍ତି ବି ସେଠି ଖୋଦିତ ହେଇଛି। ଆଉ ସେଠିକାର ଗୋଟେ କଥା ମୋତେ ବହୁତ ହି ଆଶ୍ଚର୍ଯ୍ୟ ଲାଗିଲା କି ସେଠିକାର ଯେଉଁ ବିଷ୍ଣୁ ଭଗବାନ ଅଛନ୍ତି ସେ ବିରାଡ଼ି ରୂପରେ ଅଛନ୍ତି, ଆଉ ବିରାଡ଼ି ରୂପକୁ ହିଁ ସେଠି ପୂଜା କରାଯାଏ। ସେଇଥିପାଇଁ ସେ ଜାଗାଟାକୁ କୁହାଯାଏ ନୃସିଂହନାଥ ବୋଲି। ଇଏ ହେଉଛି ଆମ ନୃସିଂହନାଥ।
ବହୁତ ହି ବଢ଼ିଆ ଜାଗା, ଆସିଲେ ପୁରା ମନ ଖୁସି ହେଇଯିବ। କେବେ ଯଦି ଆସୁଛନ୍ତି ତ ଆପଣଙ୍କ ଫ୍ୟାମିଲି ସହିତ କି ଫ୍ରେଣ୍ଡ ସର୍କଲ୍ ସହିତ ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ।
ତ ଆପଣ ନୃସିଂହନାଥକୁ କେମିତି ପହଞ୍ଚିବେ? ବରଗଡ଼ରୁ ଲଗଭଗ 50ରୁ 60 କିଲୋମିଟର ଦୂରିଆ ଆପଣ ପଦମପୁର ହେଇକିନା ପାଇକମାଳ, ପାଇକମାଳରେ ରହିଛି ନୃସିଂହନାଥ ମନ୍ଦିର।
ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆପଣଙ୍କର ଆସିବାର ହେଉଛି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଯେଉଁ ବି ଭିଡ଼ିଓ କରୁ ଆପଣମାନଙ୍କୁ ପୁରା ସିଧାସଳଖ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣ ସର୍ବପ୍ରଥମେ ଆପଣ ହିଁ ସେ ଭିଡ଼ିଓଟାକୁ ଦେଖିପାରିବେ।
ପିକନିକ୍ ପ୍ଲେସ୍ ଯେହେତୁ ଆମେ ବନଉଛେ, ସେକେଣ୍ଡ ନମ୍ବର ଅଛି ତାମଦେଇ ବୋଲି ମୁଁ ସେକେଣ୍ଡ ନମ୍ବରରେ ତାକୁ କହିବି, କାହିଁକିନା ତାମଦେଇଟା ବି ବଢ଼ିଆ ସୁନ୍ଦର ଜାଗାଟା। ପୁରା ଏମିତି ମହାନଦୀ କୂଳରେ ସେ ଟାପୁଟା ଅଛି, ସେ ଟାପୁରେ ଆପଣ ଯାଇକିନା ଫିଷ୍ଟ କରିପାରିବେ। ଆଉ ବଢ଼ିଆ ସୁନ୍ଦର ଜାଗାଟା, ଆପଣ ବୋଟିଂ ବି କରିପାରିବେ। ସେ ପାହାଡ଼ ଉପରକୁ ଯାଇକିନା ଟ୍ରେକିଂ କରିକିନା ଯେତେବେଳେ ପାହାଡ଼ ଉପରକୁ ଆପଣ ଚଢ଼ିବେ, ସେତେବେଳେ ସେଠିକାର ଭିୟୁଟା ଦେଖିବେ ମାନେ ଆପଣଙ୍କର ମନ ଖୁସି ହେଇଯିବ। ସେଇଥିପାଇଁ ମୁଁ ତାକୁ 2 ନମ୍ବର ରଖିଛି ନୃସିଂହନାଥ ପରେ। ଆଉ ସେଠି ଫିଷ୍ଟ କରିବେ, ବଢ଼ିଆ ଲାଗିବ। ପୁରା ଚାରିଆଡ଼େ ପାଣି ଆଉ ପାହାଡ଼ଟା ମଝିରେ ଅଛି, ସେ ପାହାଡ଼ରେ ଆପଣ ସାଇଡ଼ରେ ଫିଷ୍ଟ କରିପାରିବେ। ମୋ ସାଙ୍ଗମାନେ ଯେବେ ଆସନ୍ତି ବରଗଡ଼ ଆଡ଼େ ବୁଲି, ତ ତାଙ୍କୁ ଏଇ ଜାଗାଟା ମୁଁ ଦେଖେଇବି। ଆଉ ଆଜି ଦେଖନ୍ତୁ ମୋ ସାଙ୍ଗମାନେ ସବୁ ଆସିଛନ୍ତି ଏ ଜାଗା ଦେଖିବା ପାଇଁ, ଆଉ ସମସ୍ତେ ପାହାଡ଼ ଉପରକୁ ଉଠିକିନା ସମସ୍ତେ ଚିଲଉଛନ୍ତି କେମିତି। ଆଉ ଯଦି ତାମଦେଇକୁ ଆପଣ ପିକନିକ୍ କରିବା ପାଇଁ ଆସିଛନ୍ତି, ତାହେଲେ କେଉଁ ରାସ୍ତା ଦେଇକି ଆସିବେ? ଆପଣ ବରଗଡ଼ରୁ ବାହାରିବେ ଭଟଲି, ଭଟଲି ପରେ ସମରଧରା ବୋଲି ଗୋଟେ ଛକ ଆସେ, ସେ ଛକରୁ ଆସିବେ ଆପଣ ଲଖନପୁର, ଲଖନପୁର 5-7 କିଲୋମିଟର ଦୂରିଆ ପରେ ଆସିକିନା ଆପଣ ପହଞ୍ଚିବେ ତାମଦେଇରେ। ଆଉ ବଢ଼ିଆ ସୁନ୍ଦର ଜାଗାଟା, ଆପଣ ଆସନ୍ତୁ ପିକନିକ୍ ଟାଇମ୍ରେ।
ଆଉ ବେଷ୍ଟ ପିକନିକ୍ ପ୍ଲେସ୍ର 3 ନମ୍ବରରେ ଆସିଛି ପଥରଶେଣୀ, ବହୁତ ହି ବଢ଼ିଆ ପ୍ଲେସ୍ଟା।
ମହାନଦୀ କୂଳେ କୂଳେ ବଢ଼ିଆ ସୁନ୍ଦର ସୁନ୍ଦର ପିକନିକ୍ ସ୍ପଟ୍ ମାନେ ଅଛି। ଆଉ ଏବେ ଆମେ ଅଛୁ ପଥର ଶ୍ରେଣୀରେ। ଆଉ ପଥର ଶ୍ରେଣୀ ବରଗଡ଼ରୁ ଲଗଭଗ 50ରୁ 60 କିଲୋମିଟର ଦୂରିଆ। ଆପଣ ଆମ୍ବାବନା ଦେଇକି ଏ ଜାଗାକୁ ଆସିପାରିବେ। ଆଉ ବହୁତ ସୁନ୍ଦର ଜାଗାଟା, ୟା ଉପରେ ବି ଅଲରେଡ଼ି ଆମେ ଭିଡ଼ିଓ କରିସାରିଛୁ, ଲିଙ୍କରେ ଦେଇଦେବୁ, ଆପଣ ଯାଇକିନା ଦେଖିପାରିବେ।
ମହାନଦୀ କୂଳରେ ଅଛି ଜାଗାଟା, ନାଁଟା ହେଲା ପଥରଶେଣୀ ଆଉ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ଟା। ମାନେ କେବେ ଯଦି ଆସୁଛନ୍ତି ତ ଏଇଟା ବି ଗୋଟେ ଆପଣଙ୍କ ବକେଟ୍ ଲିଷ୍ଟରେ ରଖନ୍ତୁ ଯେ ପଥରଶେଣୀ ବୋଲି। ଆଉ ଆସନ୍ତୁ ଆପଣଙ୍କ ଫ୍ରେଣ୍ଡ ସହିତ, ଫ୍ରେଣ୍ଡ ସର୍କଲ୍ ସହିତ ଆସିକି ଏନ୍ଜୟ କରିକି ଯାଆନ୍ତୁ।
ଆଉ ଏଠି ପିକନିକ୍ କରିବା ପାଇଁ ବି ବଢ଼ିଆ ବନେଇ ଦିଆହେଇଛି, ସେଇଠି ଆପଣ ଫିଷ୍ଟ କରିପାରିବେ। ଆଉ ସଣ୍ଡେ ଦିନ ଏଠି ପିକନିକ୍ କରିବା ପାଇଁ ବହୁତ ହି ଭିଡ଼ ରୁହେ, ଆଉ ବହୁତ ଆଡ଼ୁ ଲୋକ ଆସନ୍ତି ଏଠି ପିକନିକ୍ କରିବା ପାଇଁ।
ଛତିଶଗଡ଼ ପଟୁ ବି ଆସନ୍ତି।
ଆଉ 4 number best picnic place of Bargarh ମୋ ହିସାବରେ ଆଫଖୋଲ, ସାନ ଆଫଖୋଲ ଆଉ ବଡ଼ ଆଫଖୋଲ। ଆଉ ଆଫଖୋଲକୁ ରାସ୍ତା ବରଗଡ଼ରୁ ଲଗଭଗ 40ରୁ 50 କିଲୋମିଟର ଦୂରିଆ, ଆପଣ ଭଟଲି ଦେଇକିନା ସେଇ ରାସ୍ତାରେ ଆସିପାରିବେ। ଆଉ ଆଫଖୋଲର ଡିଟେଲ୍ ଭିଡ଼ିଓ ବି ଆମେ ବନେଇ ଦେଇଛୁ, ସାନ ଆଫଖୋଲର ବି ଭିଡ଼ିଓ ବନେଇଛୁ, ବଡ଼ ଆଫଖୋଲର ବି ଅଲରେଡ଼ି ଭିଡ଼ିଓ ବନାଇ ସାରିଛୁ, ଆପଣ ଯାଇକିନା ଡେସ୍କ୍ରିପସନ୍ରେ ଚେକ୍ ଆଉଟ୍ କରିପାରିବେ। ଆଉ ଦୁଇଟା ଯାକ ୱାଟରଫଲ୍ ବହୁତ ହି ସୁନ୍ଦର। ସାନ ଆଫଖୋଲ ଦେଖିବା ପାଇଁ ଯେତେ ସୁନ୍ଦର, ବଡ଼ ଆଫଖୋଲଟା ତାଠୁ ଆହୁରି ସୁନ୍ଦର। ଆଉ ସାନ ଆଫଖୋଲରୁ ଆପଣ 3ରୁ 4 କିଲୋମିଟର ଟ୍ରେକିଂ କରିସାରିଲା ପରେ ଆପଣ ଯାଇକିନା ବଡ଼ ଆଫଖୋଲରେ ପହଞ୍ଚିବେ। ଆଉ ବଡ଼ ଆଫଖୋଲକୁ ଯେତେବେଳେ ପହଞ୍ଚିବେ, ସେଠି ଦେଖିବେ ଦୁଇଟା ଝରଣା, ଟ୍ୱିନ୍ ଝରଣା, ଏପଟେ ଗୋଟେ ସେପଟେ ଗୋଟେ ଝରୁଛି, ଆଉ ବହୁତ ହି ସୁନ୍ଦର। ଆପଣ ଯାଆନ୍ତୁ ସେଠି, ଫିଷ୍ଟ କରିକିନା ଆସନ୍ତୁ, ତାପରେ କହିବେ କେତେ ସୁନ୍ଦର ଜାଗାଟା ବୋଲି।
ଆମେ ସାନାପଖୋଲ ଗତ ବର୍ଷ ଯାଇଥିଲୁ। ପୁରା ଜଙ୍ଗଲ ଭିତରେ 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 ହେଇକିରି 3-4 କିଲୋମିଟର ଗଲା ପରେ ଯାଇକି ଆମକୁ ଗୋଟେ ୱାଟରଫଲ୍ ମିଳିଲା। ଆଉ ଏତେ କଷ୍ଟ କରିକି ଯାଇଥିଲୁ, ୱାଟରଫଲ୍ ଦେଖିକି ପୁରା ଖୁସି ହେଇଗଲୁ। ଏତେ ସୁନ୍ଦର ୱାଟରଫଲ୍ ଆଉ ବହୁତ ହି ମସ୍ତ ଲାଗିଲା ୱାଟରଫଲ୍ଟା। ତେଣୁକରି ଯଦି ଆସୁଛନ୍ତି ତ ଆପଣମାନେ ବି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। 5 ନମ୍ବରରେ ଆସୁଛି ଆମର ନଳିଚୁଆଁ ୱାଟରଫଲ୍। ବହୁତ ହି ସୁନ୍ଦର ୱାଟରଫଲ୍ଟେ। ହଁ, ଗୋଟେ ଚଷମା ଲଗେଇଦେବ। ବହୁତ ହି ସୁନ୍ଦର ୱାଟରଫଲ୍ଟେ। ଆଉ ହେଲା ଆପଣମାନଙ୍କୁ ଟିକେ ଟ୍ରେକିଂ କରିବା ପାଇଁ ପଡ଼ିବ। ଆଉ ପୁରା ଉପରେ ଅଛି ଗୋଟେ ମନ୍ଦିରଟେ, ଆଉ ପୁରା ପୁରା ପ୍ଲେନ୍ ଜାଗାଟେ ଅଛି। ସେଠି ଆପଣ ଯାହା ନେଇଥିବେ, ସପୋଜ ଘରୁ ନେଇକି ଯାଇଛନ୍ତି ବିରିୟାନୀ ଫିରିୟାନୀ ସବୁ, ସେଠି ବସିକି ଖାଇପାରିବେ। ଆଉ ହାଲାକି ସେଠି ଯଦି ଫିଷ୍ଟି ବି କରିବେ ଯଦି ଉପରେ, ତାହେଲେ ଫିଷ୍ଟି ବି ଆପଣମାନେ କରିପାରିବେ। ଆଉ ଟିକେ ତଳକୁ ଓହ୍ଲିକି ଯଦି ରାଇଟ୍ ସାଇଡ଼କୁ ଯଦି ତଳକୁ ଟିକେ ଓହ୍ଲି ଯାଇଛନ୍ତି, ହାଏ, ପୁରା ତ ୱାଟରଫଲ୍, ସ୍ୱର୍ଗରୁ ପାଣି ପଡ଼ୁଛି ବି ଟାଇପ୍ର ଲାଗେ। ବହୁତ ହି ସୁନ୍ଦର।
ମୋ ପଛପଟେ ଯେଉଁ ଦେଖାଯାଉଛି, ଇଏ ହେଉଛି ନଳିଚୁଆଁ ୱାଟରଫଲ୍। ଆଉ ଇଏ ହେଉଛି ଯେଉଁ ପାହାଡ଼ ସବୁ ଦେଖୁଛନ୍ତି, ଇଏ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ପାହାଡ଼ ସବୁ। ଆଉ ନଳିଚୁଆଁ ୱାଟରଫଲ୍କୁ ଆପଣ ଆସିବେ କେମିତି? ବରଗଡ଼ରୁ ବାହାରିଲେ, ବରଗଡ଼ରୁ ଭଟଲି, ଭଟଲି ପରେ ନଳିଚୁଆଁ ଗାଁ ଆସେ। ସେ ନଳିଚୁଆଁ ଗାଁରୁ ଆପଣ 2-3 କିଲୋମିଟର ଯଦି ଆପଣ ବାଇକ୍ରେ ଯିବେ, ତାପରେ ଯାଇକିନା ପହଞ୍ଚିବେ ଆପଣ ନଳିଚୁଆଁ ୱାଟରଫଲ୍। ଆଉ 6 ନମ୍ବରରେ ଯେଉଁ ୱାଟରଫଲ୍ ଆସିବ, ପିକନିକ୍ ପ୍ଲେସ୍ ଯେଉଁଟା, ସିଏ ହେଉଛି ବାରବଖରା।
ସିଏ ହେଉଛି ବାରବଖରା ୱାଟରଫଲ୍। ମୁଁ ସେଟାକୁ ଦୁଇଥର ଯାଇସାରିଲିଣି। ଯଦି କେବେ ଆସୁଛନ୍ତି ତାହେଲେ ସେଇଟା ଆଗ ଯାଆନ୍ତୁ। ଆଉ ବେସିକାଲି ଆମ ରିଲ୍ କୁଇନ୍ ମାନଙ୍କ ପାଇଁ ବହୁତ ହି ବଢ଼ିଆ ପ୍ଲେସ୍। ଆପଣମାନଙ୍କୁ ଡେମୋ ଗୋଟେ ଗୋଟେ ଦେଖେଇଦେବି ମୁଁ କେମିତି ରିଲ୍ କରିଥିଲି।
ଆଉ 7 ନମ୍ବର 8 ନମ୍ବରରେ ଯେଉଁ ଦୁଇଟା ଜାଗା ଆସିଛି, ସିଏ ବି ସେଇ ମହାନଦୀ କୂଳରେ ଅବସ୍ଥିତ। ତାମଦେଇ, ତାମଦେଇ ପରେ ସେପଟେ ଗୋଟେ ଗୋବିନ୍ଦପୁର ବୋଲି ଜାଗା ଅଛି, ସେଟା ବି ବଢ଼ିଆ ସୁନ୍ଦର ଜାଗାଟା, ପୁରା ଜଙ୍ଗଲ ସାଇଡ଼ରେ ମହାନଦୀ କୂଳରେ, ସେଠି ଆପଣ ଫିଷ୍ଟ କରିପାରିବେ, ବଢ଼ିଆ ଜାଗାଟା ସେଟା ବି। ତାପରେ ସେପଟେ ଟିକେ ଭିତରକୁ ଆସିଲେ କୁରୁମକେଲ ବୋଲି ଗୋଟେ ଜାଗା ଅଛି, ସେଟା ବି ସେଇ ନଦୀ କୂଳରେ ଅଛି।
ଗୋବିନ୍ଦପୁରର ଆଉ କୁରୁମଖେଲର ପୁରା ଡିଟେଲ୍ ଭିଡ଼ିଓ ଆମେ କରିସାରିଛୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଆପଣଙ୍କୁ ଲିଙ୍କ୍ ଦେଇ ଦିଆଯିବ ଡିସ୍କ୍ରିପ୍ସନରେ, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ।
ଆଉ best picnic place of Bargarh 9 ନମ୍ବରରେ ଆସୁଛି ପପଙ୍ଗା ପାହାଡ଼। ଆଉ ବଢ଼ିଆ ସୁନ୍ଦର ଜାଗାଟା, ଆପଣ ପାହାଡ଼କୁ ଟ୍ରେକିଂ କରିବେ, ତାପରେ ଉପରେ ଯାଇକିନା ଫିଷ୍ଟ କରିପାରିବେ। ସେଠି ଆମେ ଯାଇନାହିଁ, କିନ୍ତୁ ଶୁଣିଛେ କି ବଢ଼ିଆ ସୁନ୍ଦର ଜାଗାଟା ବୋଲି। କେବେ ଯଦି ଟାଇମ୍ ମିଳେ ସେଠି ଯିବୁ ଆଉ ଦେଖିବୁ ଆପଣମାନଙ୍କୁ କେତେ ସୁନ୍ଦର ଜାଗାଟା ବୋଲି। ଆଉ 10 ନମ୍ବର ବେଷ୍ଟ ପିକନିକ୍ ପ୍ଲେସ୍ରେ ଆସୁଛି ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର, ଯେଉଁଟାକି ତୁରୁଙ୍ଗାରେ ଅବସ୍ଥିତ, ବରଗଡ଼ରୁ 15 କିଲୋମିଟର ଦୂରିଆ। ଆପଣ ଯଦି ସହେଲା ରାସ୍ତାରେ ଯିବେ, 15 କିଲୋମିଟର ପରେ ତୁରୁଙ୍ଗା ବୋଲି ଜାଗାଟା ଆସିଛି। ସେଠୁ ଆପଣ ରାଇଟ୍ ସାଇଡ଼୍ ଗଲେ ଗୋଟେ ପାହାଡ଼ ଉପରେ ସେଇଠି ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର ଅଛି। ବଢ଼ିଆ ସୁନ୍ଦର ଜାଗାଟା, ଆଉ ସାଇଡ଼୍ରେ ପାର୍କଟା ବି ଅଛି, ଆପଣ ସେଠି ଯାଇକି ଫିଷ୍ଟ କରିପାରିବେ। ଆଉ ବହୁତ ହି ସୁନ୍ଦର ଜାଗାଟା, ବହୁତ ହି ବ୍ୟୁଟିଫୁଲ୍ ଜାଗାଟା। ଆଉ ଇଏ ଥିଲା ଆମ ଚଏସ୍ର ବରଗଡ଼ ଉପରେ ଟପ୍ 10 ବେଷ୍ଟ ପିକନିକ୍ ପ୍ଲେସ୍। ଆଉ ୟାର ଡିଟେଲ୍ ଭିଡ଼ିଓ ବି ଅଲରେଡ଼ି ବନା ସାରିଛି।
ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବହୁତ କଷ୍ଟ କରୁଛୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ରେଣ୍ଡ ସର୍କଲ୍ ସହିତ।
ଲୋକମାନେ ବି ଜାଣିପାରିବେ କି ଏମିତି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ମାନେ ସବୁ ଅଛି ବୋଲି।
ଆଉ ଟିକେ ତଳକୁ ଓହ୍ଲିକି ଯଦି ରାଇଟ୍ ସାଇଡ଼କୁ ଯଦି ତଳକୁ ଟିକେ ଓହ୍ଲି ଯାଇଛନ୍ତି, ହାଏ, ପୁରା ତ ୱାଟରଫଲ୍, ସ୍ୱର୍ଗରୁ ପାଣି ପଡ଼ୁଛି ବି ଟାଇପ୍ର ଲାଗେ। ବହୁତ ହି ସୁନ୍ଦର।